ତମ ଝିଅ ଝିଅ, ଆମ ଝିଅ କ'ଣ? ମୋ ଝିଅକୁ ମୁଁ ଜନ୍ମ କଲି, ମୁଁ ବଡ଼ କଲି, କିନ୍ତୁ ଲୋକ ଦେଖାଣିଆ ତମେ ନେଇଗଲ। କିନ୍ତୁ କାଲି ଯଦି ତମ ଝିଅ ଏମିତି କରିବ, ତାହେଲେ ତମେ କ'ଣ ଲୋକ ଦେଖାଣିଆ ପର ଟୋକାକୁ ଜ୍ୱାଇଁ କରିଦେବ? ଦର୍ଶକ ବନ୍ଧୁ, ବାପ ଘରେ ଝିଅ ଦିଦିନ କୁଣିଆ ଆଉ ଝିଅ ଜନ୍ମ ପର ଘରକୁ, ଏମିତି ଅନେକ କଥା ଆପଣ ନିଶ୍ଚୟ ଶୁଣିଥିବେ। ଆଉ ଝିଅକୁ ଜନ୍ମ କରି ମଧ୍ୟ ସେ ତାକୁ ନିଜର କରିପାରିନଥାଏ ବାପା। ଦିନେ ନା ଦିନେ ଝିଅକୁ ଶାଶୁଘରେ ଛାଡ଼ିଥାଏ ବାପା, ଆଉ ଝିଅ ମଧ୍ୟ ବାପ ଘରକୁ ପର କରି ଶାଶୁଘରକୁ ଚାଲିଯାଏ। ତେବେ ଏଇଠି ଆପଣ କିଛି ଅଲଗା ନଜାରା ଦେଖିପାରୁଥିବେ। ପ୍ରେମ ପାଇଁ ଝିଅ ବାପାକୁ ଛାଡ଼ିଲା, ଆଉ ଶେଷରେ କୁଆଡ଼େ ଲୋକ ଦେଖାଣିଆ ଝିଅକୁ ଗ୍ରହଣ କରିଛନ୍ତି ଆକାଶର ବାପା। ଦର୍ଶକ ବନ୍ଧୁ, ଏପଟେ ଝିଅ ନିଜ ଇଚ୍ଛାରେ ଘର ଛାଡ଼ି ଆକାଶ ସହିତ ଚାଲି ଆସିଥିବା ବେଳେ ସେହି କଥାକୁ ନେଇ ଭିଡ଼ିଓ ମଧ୍ୟ ଭାଇରାଲ ହୋଇଥିଲା। କିନ୍ତୁ ତାର ପରିଣାମ ଏତେ ଭୟଙ୍କର ହେବ ତାହା ଝିଅ ପାୟଲ ମଧ୍ୟ ଜାଣିନଥିଲା। ଝିଅ ଯିବାର 11 ଦିନରେ ବାପା ଶୁଦ୍ଧିକ୍ରିୟା କରିଦେଲେ। ଆଉ ଆଜି ଝିଅର ବାପା କହିଛନ୍ତି, ମୋ ଝିଅ ମୋ ପାଇଁ ମରିଯାଇଛି। ଯଦି ଭବିଷ୍ୟତରେ ମୋ ଝିଅ କେବେ ମୋ ଘରକୁ ଆସିବାକୁ ଚେଷ୍ଟା କରେ, ତେବେ ମୁଁ ତାକୁ ମୋ ଘରେ ପୁରାଇବିନି। ଆହୁରି ମଧ୍ୟ କହିଛନ୍ତି, ଝିଅ ପାୟଲ ଯେତେବେଳେ ମୋ ମୁହଁରେ ଚୂନକାଳି ବୋଳି ମୋତେ ଛାଡ଼ି ଚାଲି ଯାଇଥିଲା, ତେବେ ଆକାଶର ବାପା ମଧ୍ୟ ଜଣେ ବଢ଼ିଲା ଝିଅର ବାପା। ତେବେ କାଲି ଯଦି ତାଙ୍କ ଝିଅ ଏମିତି କରେ, ତାହେଲେ ସେ କ'ଣ କରିବେ? ସେ କ'ଣ ଖୁସି ଖୁସିରେ ଝିଅର ହାତକୁ ଆଉ କାହା ହାତକୁ ଟେକିଦେବେ, ନା ଲୋକଲଜ୍ଜାକୁ ଡରି ସେ ମଧ୍ୟ ଘରେ ପୁରାଇବେନି?
ମହାପାତ୍ର ଉମର ବାପା ସେ ପୁଅର ଭଦ୍ର ବାପାଙ୍କୁ ମୁଁ ଏଇଆ ଶିକ୍ଷା ଦେଉଛି ଯେ ମୋ ଜାଗାରେ ସେ ତାଙ୍କର ଗୋଟେ ଝିଅ ଅଛି, ସେ ଝିଅ ଯଦି ଏଇ କର୍ମ କଲା, ସେ ବାପା କ'ଣ କରିବେ? ଯାହା କରିଛି ଠିକ୍ କରିଛି, ଭୁଲ କିଛି କରିନି। ସମାଜ ପାଇଁ ଶିକ୍ଷା ପାଇଁ, ସମାଜ ଶିକ୍ଷା ପାଉ। ମୁଁ ତ ଅସୁବିଧାରେ ପଡ଼ିଯାଇଛି, କିନ୍ତୁ ସମାଜ ସେଇ ଏଇ ଶିକ୍ଷାଟା ପାଉ। ଅନ୍ୟ ଝିଅମାନେ 18 ବର୍ଷ ପରେ ଏ ଜିନିଷ ନ କରନ୍ତୁ। 18 ବର୍ଷ ଯେମିତି ଆମେ ରଖିପାରିଲୁ, 18 ବର୍ଷ ଆମେ ହେଲୁନି, ତାହେଲେ ସେ ଅନ୍ୟ ଲୋକର କେମିତି ହେବ? ବାପା ମାଆଙ୍କର ଯିଏ ନହେଲା, ସେ ଅନ୍ୟ ଲୋକର କେମିତି ହେଇପାରିବ? ସମାଜ ପାଇଁ ଏଇଟା ଶିକ୍ଷା ଦେବା ପାଇଁ ଏ ଜିନିଷ କରାହେଇଛି। ଆମ ପାଇଁ ସିଏ, ଆମ ପରିବାର ପାଇଁ, ମୋ ପାଇଁ ସେ ମରିଯାଇଛି। ସେଥିପାଇଁ ଶୁଦ୍ଧିକ୍ରିୟା କର୍ମ ମୁଁ କରିଛି। ଆଉ କୌଣସି ଦିନ କେବେ ବି ମୋ ଘରକୁ ସେ ଆସିବ ନାହିଁ କି ମୁଁ ପୁରେଇବି ନାହିଁ ଘରେ। ସେ ଆସିବ, ମୁଁ ଘରେ ପୁରେଇବି ନାହିଁ।
ତେବେ ଦର୍ଶକ ବନ୍ଧୁ, ଏପଟେ ପାୟଲର ବାପା କହିଛନ୍ତି, ମୁଁ ଯାହା କରିଛି ମୋ ଝିଅ ଗଲା ପରେ ମୁଁ ତା ପାଇଁ ଶୁଦ୍ଧି ହେଇଛି, ଘରେ ପୂଜା ପାଠ ମଧ୍ୟ କରିଛି, ଆଉ ଏହା ସମାଜ ପାଇଁ ଗୋଟିଏ ଉଦାହରଣ ମଧ୍ୟ ଦେଇଛି। କାରଣ ଆଜି ଯେତେବେଳେ ମୋ ଝିଅ ମୋତେ ଦୁନିଆ ଦାଣ୍ଡରେ ଅପମାନ କରି ଚାଲିଗଲା, ସେଥିପାଇଁ ମୁଁ ଶୁଦ୍ଧିକ୍ରିୟା ମଧ୍ୟ କରିଛି, ଆଉ ଲୋକେ ଦେଖନ୍ତୁ ଆଉ ମୋଠୁ ଶିଖନ୍ତୁ ବୋଲି ପାୟଲର ବାପା କହିଛନ୍ତି। ଖାଲି ଦେଖିବାକୁ ବାକି ରହିଲା ଏ ଘଟଣା ଆଗକୁ କେଉଁ ମୋଡ଼ ନେବାକୁ ଯାଉଛି। ନିଶ୍ଚିନ୍ତ କୋଇଲିରୁ ଲକ୍ଷ୍ମଣ ଦାସଙ୍କ ରିପୋର୍ଟ, ଏବଂ ଓଡ଼ିଆ।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡେଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।